ହୋଲି ଖେଳିବାକୁ ବର୍ଷାଙ୍କୁ ଘରେ ପହଞ୍ଚିଲେ ଅନୁଭବ ଆଉ ଜାଗୃତି। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଏବେ ପବିତ୍ର ହୋଲି ଉତ୍ସବରେ, ରଙ୍ଗ ଉତ୍ସବରେ ଏ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଧର୍ମପତ୍ନୀ ଜାଗୃତି ଶୁକ୍ଲା ଏବେ ପହଞ୍ଚନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ। ଆପଣ ଜାଣିଥିବେ, ଗତକାଲି ଥିଲା ପବିତ୍ର ହୋଲି। ତେବେ ହୋଲି ଦିନଟିକୁ ସମସ୍ତେ ଧୁମଧାମ ସହିତ ପାଳୁଥିବା ବେଳେ ଏତିକି ବେଳେ ଖବର ଆସିଛି କି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା ମଧ୍ୟ ପାଳିଛନ୍ତି ହୋଲି। ତେବେ ଏପଟେ ଅଭିନେତ୍ରୀ ବର୍ଷା ମଧ୍ୟ ହୋଲି ପାଳିଥିବାର ସୂଚନା ଆସୁଛି। ତେବେ ସେ ନିଜ ବନ୍ଧୁ ପରିଜନ ସାଙ୍ଗସାଥି ସହିତ ହୋଲି ପାଳିଛନ୍ତି। ତେବେ ଖବର ମୁତାବକ କରେ ନୂଆ ନୂଆ ବାହା ହୋଇଥିବା ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ପରେ ମିଶିକରି ଶେଷରେ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ ପହଞ୍ଚିଥିବାର ସୂଚନା ଆସୁଛି। ତେବେ ପୁରୁଣା ରାଗକୁ ଭୁଲିଯାଇ, ପୁରୁଣା କଥାକୁ ମନେ ପକାଇ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଶେଷରେ ଯାଇ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷାଙ୍କ ଘରେ, ଆଉ ସାଙ୍ଗରେ ନେଇଛନ୍ତି ତାଙ୍କର ଦିଲ୍ଲୀ ବାନ୍ଧବୀ ନୂଆ ପତ୍ନୀ ଜାଗୃତି ଶୁକ୍ଲା।